ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରଭୁ ଯୀଶୁଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କରି ବାକ୍ୟର ନିକଟବର୍ତ୍ତୀ ହେବା ପାଇଁ। ଆସନ୍ତୁ ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ଚୂଡ଼ାନ୍ତ ପ୍ରେମ ଉପରେ ଆଜି କିଛି ଆଲୋଚନା କରିବା, ଯାହାକି ମୁଁ ପବିତ୍ର ଧର୍ମଶାସ୍ତ୍ରର ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟରୁ ମୁଁ ନେଇଛି। ମୁଁ ଆରମ୍ଭରୁ ପଢ଼ିବା ପାଇଁ ଇଚ୍ଛା କରୁଛି। କିଛି ପଦ ଉପରେ ଆମେ ଆଜି ଚିନ୍ତା କରିବା। ଏଠାରେ ଏପରି ଲେଖା ଅଛି, ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତ ଜାଣି ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ହାଲେଲୁୟା। ପ୍ରିୟମାନେ, ଯେତେବେଳେ ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତ ଛାଡ଼ି ଯିବାର ସମୟ ଉପସ୍ଥିତ ହେଲା, ସେ ଜାଣିପାରିଲେ ଆଉ ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, କେବଳ ସେଇମାନଙ୍କ ପ୍ରତି ସେ ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ପ୍ରିୟମାନେ, ଆଜି ଜଗତରେ ଅନେକ ଲୋକମାନେ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ପ୍ରଭୁ ପ୍ରେମ କରନ୍ତି। ପ୍ରେଜ୍ ଦ ଲର୍ଡ଼। ଆଜି ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି ନିଜ ଜୀବନରେ ଶାନ୍ତିଦାତା, ମୁକ୍ତିଦାତା, ସେଇ ପରିତ୍ରାଣକର୍ତ୍ତା ବୋଲି ଆଜି ହୃଦୟର ସହିତ ପ୍ରଭୁଙ୍କ ନିକଟବର୍ତ୍ତୀ ଯେଉଁମାନେ ହେଇଛନ୍ତି, ପ୍ରକୃତରେ ପ୍ରଭୁ ସେମାନଙ୍କୁ ପ୍ରେମ କରନ୍ତି। ଯେଉଁମାନେ ଆଜି ତାଙ୍କ ବାକ୍ୟ ଉପରେ ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ତାଙ୍କ ବାକ୍ୟ ଅନୁସାରେ ଜୀବନଯାପନ କାଟୁଅଛନ୍ତି, ତାଙ୍କ ବାକ୍ୟକୁ ନିଜ ଜୀବନରେ ପାଳନ କରୁଛନ୍ତି, ପ୍ରକୃତରେ ପ୍ରଭୁ ସେମାନଙ୍କୁ ପ୍ରେମ କରନ୍ତି। ପ୍ରେଜ୍ ଦ ଲର୍ଡ଼। ଏଣୁ ଏଠି ଆମେ ଦେଖୁଛୁ ଯେ ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ। ପ୍ରିୟମାନେ, ଆଜି ଯଦି ପ୍ରଭୁ ଆପଣମାନଙ୍କୁ ଆଉ ମୋତେ ପ୍ରେମ କରନ୍ତି, ତେବେ ନିଶ୍ଚୟ ଆମମାନଙ୍କ ଜୀବନରେ ପ୍ରଭୁ ତାଙ୍କରି ସେଇ ଚୂଡ଼ାନ୍ତ ପ୍ରେମକୁ ପ୍ରକାଶ କରିବା ପାଇଁ ଇଚ୍ଛା କରନ୍ତି। ପ୍ରେଜ୍ ଦ ଲର୍ଡ଼। ତେଣୁ ସେଦିନ ଶିଷ୍ୟମାନଙ୍କ ନିକଟରେ ପ୍ରଭୁ ତାଙ୍କରି ସେଇ ଚୂଡ଼ାନ୍ତ ପ୍ରେମକୁ ସେ ପ୍ରକାଶ କରିବା ପାଇଁ ଇଚ୍ଛା କଲେ। 2 ପଦରେ ଲେଖା ଅଛି, ଆଉ ରାତ୍ରିଭୋଜ ସମୟରେ ଯେତେବେଳେ ଶୟତାନ ସିମୋନର ପୁତ୍ର ଇସ୍କରିତୀୟ ଯିହୁଦାର ହୃଦୟରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପ ଜାତ କରିସାରିଥିଲା। ପ୍ରିୟମାନେ, ଦୁଃଖର ବିଷୟ, ଏହି ଇସ୍କରିତୀୟ ଯିହୁଦା ଜଣେ ପ୍ରଭୁଙ୍କର ଶିଷ୍ୟ, ଯିଏକି ପ୍ରଭୁଙ୍କ ସହିତ ସେବା କାର୍ଯ୍ୟରେ ବୁଲୁଥିଲା। ପ୍ରଭୁଙ୍କର ଅନେକ ଅଦ୍ଭୁତ କାର୍ଯ୍ୟକୁ ସେ ନିଜ ସ୍ୱଚକ୍ଷୁରେ ଦେଖିଅଛି, କିନ୍ତୁ ଆଜି ତାର ହୃଦୟରେ ଶୟତାନ ସଂକଳ୍ପ ଜାତ କରୁଛି, ସଂକଳ୍ପ ସୃଷ୍ଟି କରୁଛି। ଆଜି ଆମେ ଚିନ୍ତା କରୁ, ଆଜି ମୋ ହୃଦୟରେ କିଏ ସଂକଳ୍ପ ସୃଷ୍ଟି କରେ? ଆଜି ମୋ ମନ ମଧ୍ୟରେ, ଆଜି ମୋ ଜୀବନରେ କାହାର ଚାଳନା ସୃଷ୍ଟି ହୁଏ, କାହାର ଚେତନା ଆସେ? ଆଜି ଆମେ ଚିନ୍ତା କରିବା। ପ୍ରିୟମାନେ, ଦୁଃଖର ବିଷୟ, ସେଦିନ ଇସ୍କରିତୀୟ ଯିହୁଦାଙ୍କ ହୃଦୟରେ ଶୟତାନ ସଂକଳ୍ପକୁ ସୃଷ୍ଟି କରିଥିଲା, ଜାତ କରିଥିଲା। ଏକ ମନ୍ଦ ସଂକଳ୍ପ ତା ହୃଦୟରେ ଜାତ ହୋଇଥିଲା। ଏକ ଅଶୁଚି ଅପବିତ୍ର ସଂକଳ୍ପ ତା ହୃଦୟରେ ଜାତ ହୋଇଥିଲା। କିନ୍ତୁ ଧନ୍ୟ ସେଇମାନେ ଯେଉଁମାନଙ୍କ ହୃଦୟରେ ପରମେଶ୍ୱର ସଂକଳ୍ପ ସୃଷ୍ଟି କରନ୍ତି। ଧନ୍ୟ ସେଇମାନେ ଯେଉଁମାନଙ୍କ ମନ ମଧ୍ୟରେ, ଜୀବନରେ ପରମେଶ୍ୱରଙ୍କର ଯୋଜନା ଆଉ ସଂକଳ୍ପ କାର୍ଯ୍ୟ କରେ। ପ୍ରେଜ୍ ଲର୍ଡ଼। ଆଉ 3 ପଦରେ ଲେଖା ଅଛି, ସେତେବେଳେ ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି, ପିତା ଯେ ଯୀଶୁଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି ଓ ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି, ପୁଣି ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି, ଏହା ଜାଣି ସେ ଭୋଜନାସନରୁ ଉଠି ଆପଣାର ବସ୍ତ୍ର କାଢ଼ି ଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟି ବନ୍ଧନ କଲେ। ପ୍ରିୟମାନେ, ଏଠି ଆମେ ଦେଖୁଛୁ ଯେ ପ୍ରଭୁଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି ଯେ ପିତା ଈଶ୍ୱର, ଆଉ ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି ଆଉ ଈଶ୍ୱରଙ୍କ ନିକଟକୁ ସେ ଯାଉଅଛନ୍ତି, ଏହା ସେ ଜାଣିପାରିଲେ। ଆଜି ପ୍ରଭୁଙ୍କର ସନ୍ତାନ ଭାବରେ, ପ୍ରଭୁଙ୍କର ସେବକ ସେବିକା ଭାବରେ, ପ୍ରିୟମାନେ, ଆଜି ଆମକୁ ଏହା ଜାଣିବାକୁ ହେବ ଯେ ପ୍ରଭୁ କିଛି ନା କିଛି ଆମ ହସ୍ତରେ ସମର୍ପଣ କରିଛନ୍ତି, କିଛି ନା କିଛି ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଏକ ପରିବାରରେ ଏକ କର୍ତ୍ତା ଭାବରେ ପରିବାରର ଦାୟିତ୍ୱକୁ ସେ ଆମମାନଙ୍କ ନିକଟରେ ସମର୍ପଣ କରିଛନ୍ତି। ଏକ ସେବକ ଭାବରେ ମଣ୍ଡଳୀର ଦାୟିତ୍ୱକୁ ପରମେଶ୍ୱର ଆମମାନଙ୍କ ନିକଟରେ ସମର୍ପଣ କରିଛନ୍ତି। ପ୍ରଭୁ ଚାହାନ୍ତି ସେଇ ଦାୟିତ୍ୱ ଆମମାନେ ବିଶ୍ୱସ୍ତ ଭାବେ ପାଳନ କରୁ। Praise Lord. ତେଣୁ ଆମମାନଙ୍କୁ ଏହା ବିଶ୍ୱାସ କରିବାକୁ ହେବ ପ୍ରଭୁ ଯୀଶୁଙ୍କ ପରି ଯେ ପ୍ରଭୁ କିଛି ନା କିଛି ଦାୟିତ୍ୱ, କିଛି ନା କିଛି କାର୍ଯ୍ୟ ମୋ ହସ୍ତରେ ସମର୍ପଣ କରିଛନ୍ତି, ଆଉ ନିଶ୍ଚୟ ମୋ ପିତାଙ୍କ ନିକଟରୁ ଆସିଛି, ଆଉ ଦିନେ ମୋତେ ପିତା ପରମେଶ୍ୱରଙ୍କ ନିକଟକୁ ଯିବାକୁ ହେବ। Praise the Lord. ଏହି ବିଶ୍ୱାସ ଆମମାନଙ୍କ ହୃଦୟରେ ସୃଷ୍ଟି ହେବାର ଅଛି। ପ୍ରିୟମାନେ, ତା ତଳ ପଦରେ ଅନେକ ବିଷୟ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ନିଜର ଶିଷ୍ୟମାନଙ୍କ ନିକଟରେ କିଭଳି ତାଙ୍କରି ସେଇ ଚୂଡ଼ାନ୍ତ ପ୍ରେମକୁ ପ୍ରକାଶ କରୁଛନ୍ତି। ଆମେ ଦେଖୁଛୁ 4 ପଦରେ ଲେଖା ଅଛି, ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ବସ୍ତ୍ର କାଢ଼ି ଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟି ବନ୍ଧନ କଲେ। ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ, ପୁଣି ଶିଷ୍ୟମାନଙ୍କ ପାଦ ଧୋଇ ଦେଇ ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ। Praise Lord. କେତେ ଅଦ୍ଭୁତ ପ୍ରେମ, ଯେଉଁ ପ୍ରେମ ଆମମାନେ କେବେ ବର୍ଣ୍ଣନା କରିପାରିବା ନାହିଁ। ସେଇ ଚୂଡ଼ାନ୍ତ ପ୍ରେମ, ସେଇ ଗଭୀର ପ୍ରେମ, ସେଇ ଅତୁଳନୀୟ ପ୍ରେମ ସେଦିନ ପ୍ରଭୁ ଯୀଶୁ ନିଜର ଶିଷ୍ୟମାନଙ୍କୁ ଦେଖାଇଥିଲେ। ପ୍ରିୟମାନେ, ସେ ସ୍ୱୟଂ ପରମେଶ୍ୱର ହେଲେ ମଧ୍ୟ, ସେ ଗୁରୁ ହେଲେ ମଧ୍ୟ ନିଜର ଶିଷ୍ୟମାନଙ୍କର ପାଦକୁ ସେ ଧୋଇ ଦେଇଥିଲେ। ଆମେ ଦେଖୁଛୁ ଯାହାକି ଲେଖା ଅଛି ମାଥିଉ ଲିଖିତ ସୁସମାଚାର ତାର 11ର 29 ପଦରେ ଯେ ମୋ ନିକଟରୁ ଶିଖ, ମୃଦୁଶୀଳ ଆଉ ନମ୍ରଚିତ୍ତ ହେବା ପାଇଁ ମୋ ନିକଟରୁ ଶିଖ। ସେଦିନ ପ୍ରଭୁ ଯୀଶୁ ନିଜର ଶିଷ୍ୟମାନଙ୍କୁ ଜଣାଇଥିଲେ। ପ୍ରିୟମାନେ, ଆଉ ଆମେ ଯଦି ଦେଖୁ ଲୂକ ଲିଖିତ ସୁସମାଚାର ତାର 22 ଅଧ୍ୟାୟର ଯଦି ଆମେ 24, 25 ଆଉ 26 ପଦ ପଢ଼ୁ, ସେଠି ଏପରି ଲେଖା ଅଛି, ପୁଣି ସେମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ବୋଲି ଗଣିତ, ସେ ବିଷୟରେ ସେମାନଙ୍କ ମଧ୍ୟରେ ବିବାଦ ଘଟିଲା। ଦିନେ ଏହିପରି ପ୍ରଭୁ ଯୀଶୁ ନିଜର ଶିଷ୍ୟମାନଙ୍କ ସହଭାଗିତାରେ ରୋଟି ଭାଙ୍ଗିବା ସମୟରେ, ଦ୍ରାକ୍ଷାରସ ଦେବା ସମୟରେ ଶିଷ୍ୟମାନଙ୍କ ମଧ୍ୟରେ ଗୋଟିଏ ବିବାଦ ସୃଷ୍ଟି ହେଉଛି ଯେ ସେମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ, କିଏ ବଡ଼। କିନ୍ତୁ 25 ପଦରେ ଲେଖା ଅଛି, ଯାହାକି ଲୂକ 22ର 25 ପଦରେ, ସେଥିରେ ସେ ସେମାନଙ୍କୁ କହିଲେ, ବିଜାତିମାନଙ୍କ ରାଜାମାନେ ସେମାନଙ୍କ ଉପରେ ପ୍ରଭୁତ୍ୱ କରନ୍ତି, ଆଉ ଯେଉଁମାନେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରନ୍ତି ସେମାନେ ଦେଶବନ୍ଧୁ ବୋଲି ଖ୍ୟାତ ହୁଅନ୍ତି। କିନ୍ତୁ ତୁମେମାନେ ସେ ପ୍ରକାର ହୁଅ ନାହିଁ। ପ୍ରଭୁ ଯୀଶୁ କହୁଛନ୍ତି ନିଜର ଶିଷ୍ୟମାନଙ୍କୁ, ମାତ୍ର ତୁମ୍ଭମାନଙ୍କ ମଧ୍ୟରେ ଯେ ଜ୍ୟେଷ୍ଠ ସେ କନିଷ୍ଠ ପରି ହେଉ, ପୁଣି ଯେ ନେତା ସେ ସେବକ ପରି ହେଉ। Praise Lord. ପ୍ରଭୁ ସେଦିନ ନିଜର ଶିଷ୍ୟମାନଙ୍କୁ କହିଲେ ଯେ ଜ୍ୟେଷ୍ଠ, ଯିଏ ବଡ଼, ସେ କନିଷ୍ଠ ପରି ହେଉ। ପ୍ରିୟମାନେ, ପ୍ରଭୁ କେବଳ କହିଲେନି, କିନ୍ତୁ ସେଇ ବାକ୍ୟକୁ ଏଭଳି ଗୋଟେ ସମୟ ଆସିଲା ସେ ପାଳନ କଲେ। Praise Lord. ତେଣୁ ନିଜର ଶିଷ୍ୟମାନଙ୍କର ପାଦକୁ ସେଦିନ ପ୍ରଭୁ ଯୀଶୁ ଧୋଇଦେଇ ନିଜର ଚୂଡ଼ାନ୍ତ ପ୍ରେମକୁ ପ୍ରକାଶ କଲେ। ପ୍ରିୟମାନେ, ସେଇ ଯୋହନ ଲିଖିତ ସୁସମାଚାର 13ର ଯଦି ଆମେ 14 ଏବଂ 15 ପଦ ପାଠ କରିବା, ପ୍ରଭୁ କହୁଛନ୍ତି, ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମ୍ଭମାନଙ୍କର ପାଦ ଧୋଇ ଦେଇଅଛି, ତେବେ ତୁମ୍ଭମାନଙ୍କର ମଧ୍ୟ ପରସ୍ପର ପାଦ ଧୋଇବା କର୍ତ୍ତବ୍ୟ। କାରଣ ତୁମ୍ଭମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମ୍ଭେମାନେ ମଧ୍ୟ ସେପରି କର। ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇଅଛି। Praise the Lord. ପ୍ରଭୁ ନିଜକୁ ଶୂନ୍ୟ କରି ସେଦିନ ଶିଷ୍ୟମାନଙ୍କ ନିକଟରେ ତାଙ୍କରି ସେ ଚୂଡ଼ାନ୍ତ ପ୍ରେମକୁ ପ୍ରକାଶ କରିବା ସହିତ ଗୋଟିଏ ଆଦର୍ଶ ଦେଖାଇ ଦେଇଗଲେ। ପ୍ରିୟମାନେ, ପ୍ରଭୁ ଏ ଆଦର୍ଶ ଦ୍ୱାରା ଆପଣମାନଙ୍କୁ ଆଉ ମୋତେ, ଆମ ସମସ୍ତଙ୍କୁ କହିବା ପାଇଁ ଚାହାନ୍ତି ଯେ ଆମେ କେତେ ବଡ଼ ହେଉନା କାହିଁକି, ସମାଜରେ, ମଣ୍ଡଳୀରେ ଆମ ନାଁ କେତେ ଉନ୍ନତ ସ୍ଥାନରେ ରହୁନା କାହିଁକି, ଆମମାନଙ୍କର ପଦବୀ କେତେ ଉନ୍ନତ ସ୍ଥାନରେ ରହୁନା କାହିଁକି, କିନ୍ତୁ ସବୁବେଳେ ଆମମାନେ ନିଜକୁ ଶୂନ୍ୟ କରିବା ପାଇଁ ଚେଷ୍ଟା କରୁ। Praise the Lord. ନିଜକୁ କନିଷ୍ଠ ହେବା ପାଇଁ ଆମମାନେ ସଦାସର୍ବଦା ଇଚ୍ଛା କରୁ। ତେଣୁ ପ୍ରିୟମାନେ, ଆଜିର ସମସ୍ତ ବାକ୍ୟ ଅନୁସାରେ ଯାହା ଆମେ ଶିକ୍ଷା ପାଇଲୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଚୂଡ଼ାନ୍ତ ପ୍ରେମ ଉପରେ, ଯେ ଆମେ ପ୍ରଥମେ ପ୍ରଭୁଙ୍କର ପ୍ରେମ ପାତ୍ର ହେବାକୁ ପଡ଼ିବ। ଯଦି ପ୍ରଭୁ ଆମମାନଙ୍କୁ ପ୍ରେମ କରୁଛନ୍ତି, ତେବେ ନିଶ୍ଚୟ ତାଙ୍କର ସେଇ ଚୂଡ଼ାନ୍ତ ପ୍ରେମ ଆମମାନଙ୍କ ଜୀବନରେ ସେ ପ୍ରକାଶ କରିବେ। ଆଉ ସଦାସର୍ବଦା ଆମମାନଙ୍କ ହୃଦୟରେ କେବଳ ପ୍ରଭୁଙ୍କର ସଂକଳ୍ପ, ପିତା ପରମେଶ୍ୱରଙ୍କର ସଂକଳ୍ପ, ତାଙ୍କରି ଯୋଜନା, ତାଙ୍କରି ଚେତନା, ତାଙ୍କରି ଚାଳନା, ତାଙ୍କରି ପ୍ରେରଣା ଆମମାନଙ୍କ ହୃଦୟରେ ଜାତ ହେବା ଦରକାର ପ୍ରିୟମାନେ। ତା ସହିତ ଆମମାନଙ୍କୁ ଏହା ଜାଣିବାକୁ ହେବ ଯେ ପିତା ପରମେଶ୍ୱର ମୋ ହସ୍ତରେ କିଛି ଦାୟିତ୍ୱ ଅର୍ପଣ କରିଛନ୍ତି, ଯେଉଁ ଦାୟିତ୍ୱକୁ ମୁଁ ବିଶ୍ୱସ୍ତ ଭାବେ କରିବାର ଅଛି। ଆଉ ନିଶ୍ଚୟ ପିତାଙ୍କ ନିକଟକୁ ମୁଁ ଗୋଟିଏ ଦିନ ଯିବାର ଅଛି, ଯେହେତୁ ମୁଁ ପିତା ପରମେଶ୍ୱରଙ୍କ ନିକଟରୁ ମୁଁ ଆସିଅଛି। ଏହା ଜାଣିବା ସହିତ ସଦାସର୍ବଦା ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ଆଦର୍ଶ ଦେଖାଇ ଦେଇ ଗଲେ, ମୃଦୁଶୀଳ, ନମ୍ରଚିତ, ସଦାସର୍ବଦା ଆମମାନଙ୍କ ଜୀବନରେ ଏହା ଦେଖାଯିବା ଦରକାର। ପ୍ରଭୁଙ୍କର ସନ୍ତାନ ଭାବରେ, ପ୍ରଭୁଙ୍କର ସେବକ ଭାବରେ, ପ୍ରଭୁଙ୍କର ଜଣେ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ପ୍ରିୟମାନେ, ଏଇ ଖ୍ରୀଷ୍ଟୀୟ ଜୀବନ ଯେଉଁ ଆମେ କାଟୁଅଛୁ, ଆମମାନଙ୍କର ଏଇ ବ୍ୟକ୍ତିଗତ ଜୀବନରେ ଆଜି ସେଇ ନମ୍ର ଆଉ ସେଇ ମୃଦୁଶୀଳ ଜୀବନ ପ୍ରଭୁ ଦେଖିବା ପାଇଁ ଚାହାନ୍ତି, ସେଇ ଶୂନ୍ୟତାର ଜୀବନ ଦେଖିବା ପାଇଁ ଚାହାନ୍ତି। ପ୍ରିୟମାନେ, ଆସନ୍ତୁ ଆଜିର ଏହି ସକଳ ବାକ୍ୟ ଶିକ୍ଷା ଚେତନା ଅନୁସାରେ ଆମମାନେ ନିଜକୁ ସଜାଡ଼ୁ। ସଦାସର୍ବଦା ଯେତେ ଦିନ ପର୍ଯ୍ୟନ୍ତ ଏହି ଜଗତ ମଧ୍ୟରେ ଆମେ ଅଛୁ, ଆମେ ପ୍ରଭୁ ଦେଖାଇଥିବା ସେଇ ଆଦର୍ଶ ଅନୁସାରେ ଜୀବନଯାପନ କାଟୁ, ନିଜକୁ ଶୂନ୍ୟ କରି, ନିଜକୁ ନମ୍ର କରି ପ୍ରିୟମାନେ ପ୍ରଭୁଙ୍କର ସନ୍ତୋଷଜନକ ହେବ। ପ୍ରଭୁ ଏ ସକଳ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।